Class. Today I am going to discuss about the system utility software. It's a part of a system software. System software ର ଗୋଟେ part ହେଲା system utility software. ତାହେଲେ ଆଜି ଆମେ discuss କରିବା system utility software ଉପରେ। This program perform the tasks related to maintenance of the computer system. That means simply a maintenance software is called a utility software. Maintenance of the computer system is known as system utilities. So system utility software, these are the package loaded into the computer during the installation of operating system. Operating system OS install କରାଯାଏ। OS installation time ରେ system utility software load ହୋଇଥାଏ computer system ରେ। System utility software ତାର କିଛି ଫଙ୍କସନ୍ ଅଛି, ସେ ଫଙ୍କସନ୍ ଗୁଡ଼ା ଆମେ ବର୍ତ୍ତମାନ ଜାଣିବାକୁ। Which type of function are done in system utility software? So disk compression, disk fragmenter, backup utility, disk cleaners, antivirus, text editor. This type of functions are done in system utility. System utility ର function जो ରହିଲା disk compression. Disk compression କରିବା, it increase the amount of information that can be stored on a hard disk by compressing all information. ଏ ସଫ୍ଟୱେୟାରଟି ଅଟୋମେଟିକାଲି ୱାର୍କ କରେ, ଯେଉଁଟାକି ୟୁଜରର କୌଣସି ଆବଶ୍ୟକତା ପଡ଼େନି ଯେ ଏ ସଫ୍ଟୱେୟାରଟାକୁ ଫଙ୍କସନ୍ କରିବା ପାଇଁ କିମ୍ବା ଏ ସଫ୍ଟୱେୟାରର ଫଙ୍କସନ୍ ଉପରେ ହସ୍ତକ୍ଷେପ ୟୁଜରର କିଛି ରୁହେ ନାହିଁ, ଅଟୋମେଟିକ୍ ୱାର୍କ କରେ। Next is your disk fragmenter. Disk fragmenter କହିଲେ କ'ଣ? ଯେଉଁ ଫାଇଲ୍ ଗୁଡ଼ାର କଣ୍ଟେଣ୍ଟ ବ୍ରେକ୍ ହେଇଯାଇଥାଏ, ସେ ଫାଇଲ୍ ଗୁଡ଼ାକୁ ସିଏ ଡିଟେକ୍ଟ କରେ। କମ୍ପ୍ୟୁଟର ହାର୍ଡ ଡିସ୍କର ସବୁ ଲୋକେସନରେ ଯେଉଁ ଯେଉଁ ଫାଇଲ୍ ଗୁଡ଼ାର କଣ୍ଟେଣ୍ଟ ବ୍ରେକ୍ ହେଇଥିବ, ସେସବୁ ଫାଇଲ୍ ଗୁଡ଼ାକୁ ସେ ଡିଟେକ୍ଟ କରେ। ଏ ସଫ୍ଟୱେୟାର ୟୁଜ୍ ଏଥିପାଇଁ ହୁଏ to rearrange file and unused space of your hard disk. Hard disk ଯେଉଁ ଅନୟୁଜ୍ ସ୍ପେସ୍ ଅଛି ଆଉ ଫାଇଲ୍ ଗୁଡ଼ା ଯେଉଁଗୁଡ଼ା କରପ୍ଟ, କଣ୍ଟେଣ୍ଟ ବ୍ରେକ୍ ହେଇଛି, ତାକୁ ରିଷ୍ଟୋର କରିବା ପାଇଁ, ଏସବୁ ପ୍ରୋସେସ୍ ପାଇଁ ଏ ସଫ୍ଟୱେୟାରଟିର ୟୁଜ୍ ଆସେ। Next is your backup utilities. What is the backup utilities? Backup means, backup ମାନେ ତ ଆମେ ବୁଝିପାରୁଥିବା ବ୍ୟାକଅପ୍ ମାନେ କ'ଣ। It can make a copy of all information store on a hard disk and restore entire disk. ଆମ କମ୍ପ୍ୟୁଟର ସିଷ୍ଟମର ଅପରେଟିଂ ସିଷ୍ଟମ ଯେତେବେଳେ ଆମର କରପ୍ଟ ହେଇଯାଉଛି, ଯେତେବେଳେ କରପ୍ଟ ହେଇଗଲା, ଭାଇରସ ଏଫେକ୍ଟ ହେଇକି, ତାକୁ ଆମେ କ'ଣ କରିବା ନା ତାକୁ ଆମେ ଫର୍ମାଟ୍ ମାରିବା, ଫର୍ମାଟିଂ ମାରିବା, ରିଲୋଡ୍ କରିବା। ଆଟ୍ that ରିଲୋଡ୍ ଟାଇମ୍ ଆମେ କ'ଣ ଆମର ଯେତିକି ସବୁ ଡାଟା ଅଛି, ସେ ଡାଟା ଆମେ ସବୁ ଲସ୍ କରିବା ପାଇଁ ଚାହିଁବା କି? କେବେ ଚାହିଁବାନି। ତାକୁ ଆମେ ବ୍ୟାକଅପ୍ କରିବା ପାଇଁ ବ୍ୟାକଅପ୍ ୟୁଟିଲିଟିଜ୍ର ୟୁଜ୍ କରିବା। Next is your disk cleaner. Disk cleaner ଯେଉଁ ଫାଇଲ୍ ଗୁଡ଼ା ଆମ କମ୍ପ୍ୟୁଟର ସିଷ୍ଟମରେ ଅଛି, ବଟ୍ ଲଙ୍ଗ ଟାଇମ୍ ପୂର୍ବରୁ ସେଗୁଡ଼ା ଫଙ୍କସନ୍ ହେଉନି, ୟୁଜ୍ ହେଉନି, ସେସବୁ ଜିନିଷ ଗୁଡ଼ା, ତ ସେସବୁ ଫାଇଲ୍ ଗୁଡ଼ାକୁ ଡିସ୍କ କ୍ଲିନର ତାକୁ କ୍ଲିନ୍ କରିବ, ତାକୁ ଫାଇଣ୍ଡ କରିବ ଆଣ୍ଡ କ୍ଲିନ୍ କରିବ, ଯାହାଫଳରେ କି କମ୍ପ୍ୟୁଟର ସ୍ପିଡ୍ ବଢ଼ିବ। ଯେଉଁ କମ୍ପ୍ୟୁଟର ଗୁଡ଼ା ସ୍ଲୋ ହେଇଯାଉଛି, କାହିଁକି ସ୍ଲୋ ହେଉଛି? ଡିସ୍କ କ୍ଲିନର ୟୁଜ୍ କଲେ। ଡିସ୍କ କ୍ଲିନର ଅଛି ସମସ୍ତ ଓଏସ୍ରେ, ସବୁ ଓଏସ୍ରେ ସେ ଡିସ୍କ କ୍ଲିନର ଅପସନ୍ ଅଛି। ସେଠି ଯାଇକି ଯଦି ଆମେ ଡିସ୍କ କ୍ଲିନିଂ କରିବା, ତାହେଲେ ଆମ ଡିସ୍କର ଯାହା ବି ଅନୟୁଜ୍ ଡାଟା ଥିବ, ସେସବୁ ଡାଟା ଇରେଜ୍ ହେଇଯିବ, ଯାହାଫଳରେ କି କମ୍ପ୍ୟୁଟର ସ୍ପିଡ୍ ବଢ଼ିବ। Next is your antivirus. What is antivirus? ଆଣ୍ଟିଭାଇରସଟା କ'ଣ? ଆଣ୍ଟିଭାଇରସ୍ ହେଲା ଗୋଟେ ସଫ୍ଟୱେୟାର। ସେ ସଫ୍ଟୱେୟାରଟା ମାଧ୍ୟମରେ ଆମ ସିଷ୍ଟମଟାକୁ ସ୍କାନ୍ କରାଯାଏ ଫର୍ ଭାଇରସ୍। ଏ ସଫ୍ଟୱେୟାରଟା କ'ଣ କରେ ନା ସିଷ୍ଟମରେ ଯେତିକି ସବୁ ଫାଇଲ୍ସ ଅଛି, ସେ ସବୁ ଫାଇଲ୍ସକୁ କରପ୍ଟ ହେବା ପାଇଁ ବି ବଞ୍ଚାଏ। ଇଏ ହେଲା antivirus. Next is your text editor. Text editor କ'ଣ? ଯେମିତିକି ଆମର ୱାର୍ଡ, ଟେକ୍ସଟ ଡକୁମେଣ୍ଟ, ଏସବୁ ଡକୁମେଣ୍ଟକୁ ସିଷ୍ଟମରେ ପ୍ରୋସେସ୍ କରିବା ପାଇଁ ଟେକ୍ସଟ ଏଡିଟର ଡିଫଲ୍ଟ ଆସିଥାଏ ଅପରେଟିଂ ସିଷ୍ଟମରୁ। So this is your system.